ସ୍ୱାମୀ ଚିଦାନନ୍ଦ ଲେପ୍ରୋସି ୱେଲ୍ଲନେସ ଟ୍ରଷ୍ଟ ଏବଂ ମିଶନ ରକ୍ତଦାନ ଅଭିଯାନ ତରଫରୁ ରାଜଧାନୀ ଡାକ୍ତରଖାନାରେ ରକ୍ତଭଣ୍ଡାର ପରିସରରେ ଥାଲାସେମିଆରେ ଚିକିତ୍ସିତ ହେଉଥିବା ଛୋଟ ଛୋଟ ପିଲାଙ୍କ ପାଇଁ ରକ୍ତଦାନ ଶିବିର ଆୟୋଜିତ ହୋଇଥିଲା। ଏହି ଶିବିରରେ ମୋଟ 10 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ଏହି ଶିବିରକୁ ରକ୍ତଭଣ୍ଡାର ନିର୍ଦ୍ଦେଶକ ଡକ୍ଟର ଦେବାଶିଷ ମିଶ୍ର ଉଦ୍ଘାଟନ କରିଥିଲେ। ଜୀବନ ବିନ୍ଦୁ ଏକ୍ରାମ ସଂଯୋଜକ ଅଶ୍ୱିନୀ ସୁନ୍ଦରାୟ, ଲେପ୍ରୋସି ୱେଲ୍ଲନେସ ଟ୍ରଷ୍ଟର ଅଧ୍ୟକ୍ଷ ଭାଗ୍ୟଶ୍ରୀ ରାଉତ, ମିଶନ ରକ୍ତଦାନ ଅଭିଯାନର ଆବାହକ ନିରଞ୍ଜନ ପଟ୍ଟନାୟକ, ହରପ୍ରସାଦ ମହାପାତ୍ର, ଗୁଣ ଆଚାର୍ଯ୍ୟ, ନାରାୟଣ ବେହେରା, ଧୀରେନ୍ଦ୍ର ଠାକୁର ପ୍ରମୁଖ ଯୋଗଦେଇ ଶିବିରକୁ ସଫଳ କରିଥିଲେ।
ନମସ୍କାର, ମୁଁ ଭାଗ୍ୟଶ୍ରୀ ରାଉତ। ସ୍ୱାମୀ ଚିଦାନନ୍ଦ ଲେପ୍ରୋସି ୱେଲ୍ଲନେସ ଟ୍ରଷ୍ଟ ଏବଂ ମିଶନ ରକ୍ତଦାନ ମିଳିତ ଆନୁକୂଲ୍ୟରେ ଏକ ରକ୍ତଦାନ ଶିବିର ଆୟୋଜନ କରାଯାଇଅଛି ରାଜଧାନୀ ଚିକିତ୍ସାଳୟ ରକ୍ତଭଣ୍ଡାରଠାରେ। ତ ଆମର ଲକ୍ଷ୍ୟ ରହୁଛି କି ପ୍ରତି ମାସ 10 ତାରିଖକୁ ଏକ ରକ୍ତଦାନ ଶିବିର ଆୟୋଜନ କରିବା ପାଇଁ, କାହିଁକିନା ଆମର ଲକ୍ଷ୍ୟ କି ରକ୍ତ ଅଭାବରୁ କୌଣସି ଥାଲାସେମିଆ ପେସେଣ୍ଟର ଜୀବନ ନ ଯାଉ। ତ ସେଥିପାଇଁ ଆମର ଏକ ଛୋଟ ପ୍ରୟାସ। ତ ପ୍ଲିଜ୍, ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ ଆସନ୍ତୁ, ବ୍ଲଡ଼ ଡୋନେଟ୍ କରନ୍ତୁ, ନିଜେ ସୁସ୍ଥ ରୁହନ୍ତୁ, ଅନ୍ୟକୁ ସୁସ୍ଥ ରଖନ୍ତୁ। Thank you.
Bureau report, Times Odia.